ବହୁ ବର୍ଷ ହେବ ଛାତିରେ ଓ ଗଳାରେ କଫ ଜମି ରହିଛି କି? ଥରକରେ ସମସ୍ତ କଫ ବାହାରକୁ ଆସିଯିବ। ଯଦି ଆପଣଙ୍କ ଛାତିରେ ବହୁତ ଦିନ ହେବ କଫ ଜମି ହୋଇ ରହିଛି, ଆପଣ ବାରମ୍ବାର ରୋଗାଗ୍ରସ୍ତ ହେଉଛନ୍ତି, ଗଳାରେ କଫ ଜମି ଆପଣଙ୍କୁ ବାରମ୍ବାର ଏଲର୍ଜି, ଥଣ୍ଡା, କାଶ ଲାଗି ରହୁଛି, ଏହି ସବୁ ସମସ୍ୟା ଆପଣଙ୍କର ଛାତି ବା ଫୁସଫୁସରେ ଜମା କଫ କାରଣରୁ ହୋଇଥାଏ। କାରଣ ତାହା ଆମକୁ ବାରମ୍ବାର ଇନଫେକ୍ସନ କରାଏ। ସେହି କଫକୁ କେମିତି ବାହାର କରିବା, ଆପଣଙ୍କୁ ଆଜି ଗୋଟିଏ ଘରୋଇ ଉପାୟ କହିବୁ। ଏହାକୁ ଥରେ ବନାଇ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆପଣଙ୍କ କଫକୁ ସମ୍ପୂର୍ଣ୍ଣ ସଫା କରିପାରିବେ। ଚାଲନ୍ତୁ, ଏବେ ସେହି ରେମେଡିଟି କିପରି ତିଆରି କରିବା ଜାଣିବା। ସେଥିପାଇଁ ଆମକୁ ଆବଶ୍ୟକ ପଡ଼ିବ ତେଜପତ୍ର। ଏହା ଆମେ ଘରେ ତରକାରୀ ରାନ୍ଧିବାରେ ବ୍ୟବହାର କରନ୍ତି। ଘରୁ ଆମକୁ ସହଜରେ ମିଳିଯିବ। ଏହି ରେମେଡିରେ ତିଆରି ଜିନିଷ ଆପଣ 2ରୁ 3 ଥର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଜମା ହୋଇଥିବା ସମସ୍ତ କଫ ବାହାରକୁ ବାହାରିଯିବ। ତେଜପତ୍ର 7ଟି ନେବା, ତାକୁ ହାତରେ ଛୋଟ ଛୋଟ ଟୁକୁଡ଼ା କରି ନେବା। ତାପରେ 2 ଇଞ୍ଚ ସାଇଜର ଦୁଇ ଖଣ୍ଡ ଅଦା ନେବା, ତାକୁ ଭଲ ଭାବରେ ଚୋପା ଛଡ଼ାଇ ଚିପ୍ସ ଆକାରରେ କାଟି ନେବା। ତାପରେ ତାକୁ ଧୋଇ ନେବେ। ତେଜପତ୍ର ଯେଉଁ ଟୁକୁଡ଼ା କରି ରଖିଥିଲେ, ତାକୁ ଧୋଇ ନେବେ। ତାପରେ ପ୍ୟାନରେ ଅଧ ଲିଟର ପାଣି ନେବେ, ତାକୁ ଗ୍ୟାସରେ ବସାଇବେ। ସେଥିରେ ତେଜପତ୍ର, ଅଦା ସବୁକୁ ପକାଇ ନେବେ। ସେ ଫୁଟିବାକୁ ଲାଗିବ ତ ସେଥିରେ 7ଟି ଲବଙ୍ଗ ପକାଇ ନେବେ। ପାଣିକୁ 10 ମିନିଟ୍ ଫୁଟାଇବେ। ଟେମ୍ପରେଚର ନର୍ମାଲ ହେବା ପରେ ପାଣିକୁ ଛାଣି ନେବେ ଗୋଟିଏ ପାତ୍ରକୁ। ତାପରେ ସେହି ପାଣିରେ 4 ଚାମଚ ମହୁ ମିଶାଇ ଭଲ ଭାବରେ ଫେଣ୍ଟିବେ। ଯଦି କାହାର ଡାଇବେଟିସ୍ ଥିବ, ସେ ମହୁ ସ୍କିପ୍ କରିପାରିବେ। ଏହି ପାଣିକୁ ଗୋଟିଏ କାଚ ବୋତଲରେ ଷ୍ଟୋର କରି ଫ୍ରିଜରେ ରଖିଦେବେ। ଯେତେବେଳେ କଫ ଜମିବ, କାଶ ହେବ, ଆପଣ ଏହାର ବ୍ୟବହାର କରିବେ। ଏହାର ବ୍ୟବହାର କିପରି କରିବେ, ଏବେ ଚାଲନ୍ତୁ ଜାଣିବା। ଆପଣ ଅଳ୍ପ ଉଷୁମ ପାଣି ନେବେ। ସେହିପରି ବଡ଼ ଚାମଚରେ 2 ଚାମଚ ସେହି କାଢ଼ା ମିଶାଇବେ। ତାପରେ ସକାଳେ, ସନ୍ଧ୍ୟାରେ ଖାଲି ପେଟରେ ସେବନ କରିବେ। ଛୋଟ ପିଲା ସେବନ କଲେ ମାତ୍ର ଗୋଟିଏ ବଡ଼ ଚାମଚ ଉଷୁମ ପାଣିରେ ମିଶାଇ ପିଇବେ। ଦେଖିବେ, ଏହାର 2ରୁ 3 ଦିନ ସେବନ ପରେ ଫୁସଫୁସରେ, ଛାତିରେ, ଗଳାରେ ଜମା ସବୁ କଫ ବାହାରକୁ ଆସିଯିବ। ଆପଣଙ୍କୁ ବହୁତ ଆରାମ ମିଳିବ। କିନ୍ତୁ ମନେ ରଖନ୍ତୁ, ବ୍ୟବହାର ପୂର୍ବରୁ ଆୟୁର୍ବେଦିକ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନେବେ।